ଏବେ ଦେଖିନେବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ସୁନିଶ୍ଚିତ କରିଛନ୍ତି ବକ୍ସର ଲଭଲିନା ବୋରଗୋହେନ୍। ମହିଳା ବକ୍ସିଂ 64ରୁ 69 କେଜି ବର୍ଗ ସେମି ଫାଇନାଲକୁ ଉନ୍ନୀତ ହୋଇ ଅତି କମ୍ରେ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି ଲଭଲିନା। କ୍ୱାର୍ଟର ଫାଇନାଲରେ ସେ ଚାଇନିଜର ତାଇପେଇର ବକ୍ସର ନିନ୍ ଚିନ୍ ଚେନ୍ଙ୍କ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ଦୁଇ ରାଉଣ୍ଡରେ କଡ଼ା ଟକ୍କର ଚାଲିଥିବା ବେଳେ ତୃତୀୟ ରାଉଣ୍ଡରେ ଆକ୍ରମଣାତ୍ମକ ବକ୍ସିଂ ସହ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଥିଲେ ଲଭଲିନା। ପୂର୍ବରୁ ପୂଜାରାଣୀ ଏବଂ ସତୀଶ କୁମାର ମଧ୍ୟ ବକ୍ସିଂ କ୍ୱାର୍ଟରକୁ ଉନ୍ନୀତ ହୋଇ ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ମହିଳା ବକ୍ସିଂ 64ରୁ 69 କେଜି ବର୍ଗ ସେମିଫାଇନାଲକୁ ଉନ୍ନୀତ ହୋଇ ଅତି କମ୍ରେ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି ଲଭଲିନା। କ୍ୱାର୍ଟର ଫାଇନାଲରେ ସେ ଚାଇନିଜ ତାଇପେଇର ବକ୍ସର ନିନ୍ ଚିନ୍ ଚେନ୍ଙ୍କ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସରେ ଆଉ ଏକ ପଦକ ସୁନିଶ୍ଚିତ କରିଛନ୍ତି ବକ୍ସର ଲଭଲିନା ବୋରଗୋହେନ୍। ମହିଳା ବକ୍ସିଂ 64ରୁ 69 କେଜି ବର୍ଗ ସେମି ଫାଇନାଲକୁ ଉନ୍ନୀତ ହୋଇ ଅତି କମ୍ରେ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି ଲଭଲିନା। ପୂର୍ବରୁ ପୂଜାରାଣୀ ଏବଂ ସତୀଶ କୁମାର ମଧ୍ୟ ବକ୍ସିଂ କ୍ୱାର୍ଟରକୁ ଉନ୍ନୀତ ହୋଇ ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ ରଖିଛନ୍ତି। ପ୍ରଥମ ଦୁଇ ରାଉଣ୍ଡରେ କଡ଼ା ଟକ୍କର ଚାଲିଥିବା ବେଳେ ତୃତୀୟ ରାଉଣ୍ଡରେ ଆକ୍ରମଣାତ୍ମକ ବକ୍ସିଂ ସହ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଥିଲେ ଲଭଲିନା ଏବଂ କ୍ୱାର୍ଟର ଫାଇନାଲରେ ବିଜୟୀ ହେବା ପରେ ଅତି କମ୍ରେ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି ଲଭଲିନା। କ୍ୱାର୍ଟର ଫାଇନାଲରେ ଚାଇନିଜର ତାଇପେଇର ବକ୍ସର ନିନ୍ ଚିନ୍ ଚେନ୍ଙ୍କ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ପୂର୍ବରୁ ପୂଜାରାଣୀ ଏବଂ ସତୀଶ କୁମାର ମଧ୍ୟ ବକ୍ସିଂ କ୍ୱାର୍ଟରକୁ ଉନ୍ନୀତ ହୋଇ ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ ରଖିଛନ୍ତି ଏବଂ ଏବେ ଭାରତ ପାଇଁ ଆଉ ଏକ ପଦକ ସୁନିଶ୍ଚିତ କରିଛନ୍ତି ବକ୍ସର ଲଭଲିନା ବୋରଗୋହେନ୍। ମହିଳା ବକ୍ସିଂ 64ରୁ 69 କେଜି ବର୍ଗ ସେମିଫାଇନାଲକୁ ଉନ୍ନୀତ ହୋଇ ଅତି କମ୍ରେ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି ଲଭଲିନା। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପଦକ ସୁନିଶ୍ଚିତ କରିଥିବା ବକ୍ସର ଲଭଲିନା ବୋରଗୋହେନ୍ଙ୍କ ହୋମ୍ ଟାଉନ୍ ଆସାମ ଗୋଲାଘାଟରେ ଖୁସିର ପରିବେଶ। ଲଭଲିନାଙ୍କୁ ଶୁଭେଚ୍ଛା ଜଣାଇ ନାଚ ଗୀତରେ ମସଗୁଲ ହୋଇଛନ୍ତି ଲୋକେ। ଲଭଲିନା ନିଶ୍ଚୟ ସ୍ୱର୍ଣ୍ଣ ପଦକ ଜିତିବେ ବୋଲି ସ୍ଥାନୀୟ ଲୋକେ ଆଶା କରିଛନ୍ତି। ସେମିଫାଇନାଲରେ ଭଲ ଖେଳିବାକୁ ସେମାନେ ଲଭଲିନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ପଦକ ସୁନିଶ୍ଚିତ କରିଛନ୍ତି ବକ୍ସର ଲଭଲିନା ବୋରଗୋହେନ୍ ଏବଂ ମହିଳା ବକ୍ସିଂ 64ରୁ 69 କେଜି ବର୍ଗ ସେମିଫାଇନାଲକୁ ଉନ୍ନୀତ ହୋଇ ଅତି କମ୍ରେ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି ଲଭଲିନା। ଏହି ଖୁସି ଖବର ମିଳିବା ପରେ ଲଭଲିନାଙ୍କ ହୋମ୍ ଟାଉନ୍ ଆସାମର ଗୋଲାଘାଟରେ ଖୁସିର ପରିବେଶ। ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ଖୁସି ମନାଇଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସ୍ଥାନୀୟ ଲୋକେ ଆଶା କରିଛନ୍ତି ଯେ ଲଭଲିନା ନିଶ୍ଚୟ ସ୍ୱର୍ଣ୍ଣ ପଦକ ଜିତିବେ। ସେମିଫାଇନାଲରେ ଭଲ ଖେଳିବାକୁ ସେମାନେ ଲଭଲିନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲଭଲିନାଙ୍କୁ ଶୁଭେଚ୍ଛା ଜଣାଇ ନାଚ ଗୀତରେ ମସଗୁଲ ହୋଇଛନ୍ତି ଲୋକେ। ଟୋକିଓ ଅଲିମ୍ପିକ୍ସରେ ପଦକ ଆଶା ବଢ଼ାଇଲେ ଦୀପିକା କୁମାରୀ। ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ୱାର୍ଲଡ ନମ୍ବର 1 ଦୀପିକା କୁମାରୀ। ରୁଷ ଅଲିମ୍ପିକ୍ କମିଟିର ପ୍ରତିନିଧିତ୍ୱ କରୁଥିବା କେ ପେରୁଭାଙ୍କୁ ପରାସ୍ତ କରି ଦୀପିକା କ୍ୱାର୍ଟରରେ ସ୍ଥାନ ପକ୍କା କରିଛନ୍ତି। 5 ସେଟ୍ ପରେ ପଏଣ୍ଟ ସମାନ ହେବାରୁ ସୁଟ୍ ଅଫ୍ ହୋଇଥିଲା। ଏଥିରେ ପେରୁଭା 9 ପଏଣ୍ଟ ସ୍କୋର କରିଥିବା ବେଳେ ଦୀପିକା 10 ସ୍କୋର କରି କ୍ୱାର୍ଟରରେ ସ୍ଥାନ ପକ୍କା କରିଥିଲେ। ପୂର୍ବରୁ ଦୀପିକାଙ୍କ ସ୍ୱାମୀ ଅତନୁ ଦାସ ପୁରୁଷ ବର୍ଗ ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇସାରିଛନ୍ତି। ସେପଟେ ଅଲିମ୍ପିକରେ ନିରାଶ କଲେ ଦୂତି। 100 ମିଟର ହିଟ୍ର ସପ୍ତମ ସ୍ଥାନରେ ଅଛନ୍ତି ଦୂତି। 11.54 ସେକେଣ୍ଡରେ 100 ମିଟର ଦୂରତା ଅତିକ୍ରମ କରିଛନ୍ତି ଦୂତି ଚାନ୍ଦ। 100 ମିଟର ହିଟ୍ର ସପ୍ତମ ସ୍ଥାନ ରହିଛନ୍ତି ଦୂତି ଚାନ୍ଦ ଏବଂ ଅଲିମ୍ପିକରେ ଯେଉଁ ଆଶା ଥିଲା ତାଙ୍କଠାରୁ ବର୍ତ୍ତମାନ ସେ ସେଥିରୁ ପଛରେ ଅଛନ୍ତି। 100 ମିଟର ହିଟ୍ର ସପ୍ତମ ସ୍ଥାନରେ ରହିଛନ୍ତି ଦୂତି ଚାନ୍ଦ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।